ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବକ୍ସି ଜଗବନ୍ଧୁ ଆସନରେ ଶୁଭଶ୍ରୀ କିଛି ନମ୍ବର ରଖିନାହାନ୍ତି। ତାପରେ ସୁରେନ୍ଦ୍ର ସାଇ ଆସନରେ ଅଛନ୍ତି ଶ୍ୱେତପଦ୍ମା, ସେ ମଧ୍ୟ କିଛି ନମ୍ବର ରଖିନାହାନ୍ତି। ବାଘାଯତୀନ ଆସନରେ ଯିଏ ଅଛନ୍ତି ସେ ହେଲେ ବ୍ରହ୍ମର୍ଷି ନାୟକ ଯାଦବ। ବ୍ରହ୍ମର୍ଷି, ତୁମେ ମଧ୍ୟ ପ୍ରଥମ ରାଉଣ୍ଡରେ କିଛି ନମ୍ବର ରଖିପାରିନାହ। ଆଉ ଚତୁର୍ଥ ଆସନ ଯିଏ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ସେ ହେଲେ ଶିବାନନ୍ଦ ସାମନ୍ତରାୟ, ସେ ରଖିଛନ୍ତି 10 ନମ୍ବର। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ଅଡିଓ ଭିଜୁଆଲ ରାଉଣ୍ଡ। ଆରମ୍ଭ କରୁଛି ଆଜିର ଅଡିଓ ଭିଜୁଆଲ ରାଉଣ୍ଡ ଦ୍ୱିତୀୟ ରାଉଣ୍ଡ। ପ୍ରସ୍ତୁତ ଅଛ ଶ୍ୱେତପଦ୍ମା? ତୁମ ପାଇଁ ପ୍ରଥମ ପ୍ରଶ୍ନ। ମୁଁ ଭାବୁଛି ତମକୁ ତ ଭଲ ଲାଗେ ଗୀତ, ତମକୁ ଗୋଟେ ଗୀତ ଶୁଣେଇବା। ତୁମେ ଦୃଶ୍ୟ ଭଲ ଭାବରେ ଦେଖ। ଶ୍ୱେତପଦ୍ମା, ତୁମର ଅଡିଓ ଭିଜୁଆଲ ଆରମ୍ଭ ହେଉଛି ବର୍ତ୍ତମାନ। ମନିଟର ସେଟ୍କୁ ସବୁ ପ୍ରତିଯୋଗୀମାନେ ଧ୍ୟାନର ସହିତ ଲକ୍ଷ୍ୟ କର, ତାପରେ ପଚାରିବି ପ୍ରଶ୍ନ।
ଡାକିଦେଲୁ ତୁ, ଠାରିଦେଲୁ, ଧାଇଁ ଆସିଲି ମୁଁ। ତୁ ହଜିଗଲୁ, ତୁ ଲୁଚିଗଲୁ, କେତେ ଖୋଜିଲି ମୁଁ। ତୋ ବିନା ଜାଣେ ନା, ତୋ ବିନା ଜାଣେ ନା କିଏ ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଦେଖିଲ, ସୁନ୍ଦର ଗୀତଟେ। ଏ ସିନେମା ଦେଖିଛ? ତୁମ ପାଇଁ ମୋର ଯୋଉ ପ୍ରଶ୍ନ ହେଲା, ମୁଁ ଏ ଅଭିନେତା ବା ଅଭିନେତ୍ରୀଙ୍କ ବିଷୟରେ ପଚାରୁନାହିଁ, ମୁଁ କେବଳ ପଚାରୁଛି ଏଇ ଗୀତଟି ଗାଇଥିବା ଗାୟିକା ଜଣକ କିଏ, କାହା କଣ୍ଠରେ ଏ ଗୀତଟି ଶୁଣିଲ? ଗାୟିକା ଜଣକ କିଏ? ଅଭିନେତ୍ରୀ ନୁହେଁ, ଗାୟିକା ଜଣକ କିଏ କହିବେ ଶ୍ୱେତପଦ୍ମା? ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଇରା ମହାନ୍ତି।
ଇରା ମହାନ୍ତି କେମିତି ଜାଣିଲ ତୁମେ?
ତାଙ୍କର ଭଏସ।
ଇରା ମହାନ୍ତିଙ୍କ ଭଏସ ଚିହ୍ନିଛ ତୁମେ? ତୁମେ ସିନେମାଟା କେମିତି ଦେଖିନ? ଅନ୍ଦାଜ କରିଦେଲ। ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ଓ ଶ୍ୱେତପଦ୍ମା, ତୁମେ ସିନେମା ଦେଖି ନଥିଲେ ମଧ୍ୟ ଏ ଗୀତ ବୋଧେ ଆଗରୁ ଶୁଣିଛ ନିଶ୍ଚୟ?
ନା।
ଗୀତ ମଧ୍ୟ ଆଗରୁ ଶୁଣିନଥିଲ?
ନା।
ଗୀତ ଆଗରୁ ଶୁଣି ନାହାନ୍ତି, ତଥାପି ଇରା ମହାନ୍ତିଙ୍କର କଣ୍ଠର ଯୋଉ ବିଶେଷତା ଆଉ ଯୋଉ ମଧୁରତା, ସେଇଥିରୁ ସେ ଚିହ୍ନି ନେଇଛନ୍ତି ଇରା ମହାନ୍ତିକୁ। ଇରା ମହାନ୍ତି ଓଡ଼ିଶାର ନାମକରା ସିଙ୍ଗର ବର୍ତ୍ତମାନ। ବହୁତ ବଢିଆ ଉତ୍ତର ଦେଇଛ ଶ୍ୱେତପଦ୍ମା। ବହୁତ ଖୁସି ଯେ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ମିଳିଯାଇଛି ଏବଂ ତୁମେ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ବକ୍ସି ଜଗବନ୍ଧୁ ଆସନରେ ଶୁଭଶ୍ରୀଙ୍କ ପାଖକୁ। ତୁମେ ଦୃଶ୍ୟଟି ଭଲ କରି ଲକ୍ଷ୍ୟ କରିବ ଧ୍ୟାନ ସହିତ, ଯାହା ବି ଦିଶୁଛି ଧ୍ୟାନ ସହିତ ଦେଖ, ତାପରେ ପଚାରିବି ପ୍ରଶ୍ନ। ଶୁଭଶ୍ରୀ, ମନିଟର ସାର୍। ଦେଖିଲ ଦୃଶ୍ୟଟି ଦେଖିଲ? ଏଇ ପିଲା ଜଣକ, ଏଇ ଯୁବକ ଜଣକ ଓଡ଼ିଶାର ଜଣେ ଉଦୀୟମାନ ଖେଳାଳି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଅନେକ ସୁନାମ ଆଣି ଦେଇଛନ୍ତି ସେ। ମୁଁ ଆଉ କିଛି ତମକୁ ସୂତ୍ର ଦେବି ନାହିଁ, ତୁମେ ଖାଲି କହିବ ଏଇ ଖେଳାଳି ଜଣକ କିଏ। ଶୁଭଶ୍ରୀ। ଶୁଭଶ୍ରୀ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ଶିବାନନ୍ଦଙ୍କ ପାଖକୁ। ଶିବାନନ୍ଦ। ଉତ୍ତର ଦେଇପାରୁନାହାନ୍ତି ଶିବାନନ୍ଦ। ମୁଁ ଆସିବି ବ୍ରହ୍ମର୍ଷିଙ୍କ ପାଖକୁ। ବ୍ରହ୍ମର୍ଷି।
ସ୍ୱୟଂସୁ ସତ୍ୟପ୍ରଜ୍ଞ। ସ୍ୱୟଂସୁ ସତ୍ୟପ୍ରଜ୍ଞ।
ସ୍ୱୟଂସୁ ସତ୍ୟପ୍ରଜ୍ଞ।
ସତ୍ୟପ୍ରଜ୍ଞ।
ସେ କଣ ଖେଳନ୍ତି?
ଚେସ୍।
ଚେସ୍ ଖେଳନ୍ତି। ତମେ ତାଙ୍କୁ ଆଗରୁ ଦେଖିଛ କେବେ? କେମିତି ଅନ୍ଦାଜ କରିଦେଲ ଦେଖିକି?
ଫଟୋ ଦେଖିଛି।
ଫଟୋ ଦେଖିଛ? କୋଉଠି ଦେଖିଲ ଫଟୋ?
ଖବରକାଗଜ।
ଖବରକାଗଜ ପଢ ତୁମେ? ଫଟୋ ଦେଖିଛ ସ୍ପୋର୍ଟସ ପେଜରେ ଏବଂ ଚିହ୍ନି ଦେଇଛ ଖେଳାଳିଙ୍କୁ। ପୁରାପୁରି ଠିକ ଉତ୍ତର।
ସ୍ୱୟଂସୁ ସତ୍ୟପ୍ରଜ୍ଞକୁ ଠିକ ଭାବରେ ଚିହ୍ନି ପାରିଛନ୍ତି ବ୍ରହ୍ମର୍ଷି। ବହୁତ ବହୁତ ଅଭିନନ୍ଦନ ତୁମକୁ। ଓଡ଼ିଶାର ଉଦୀୟମାନ ଚେସ୍ ତାରକା ତୁମେ ପର୍ଯ୍ୟନ୍ତ ମୋତେ ଆସିବାକୁ ପଡ଼ିଲା ନାହିଁ, ପ୍ରଶ୍ନଟି ଏଇଠୁ ଚାଲିଗଲା ଏବଂ ବାଘା ଯତୀନ ଆସନରେ ସେ ସଠିକ ଉତ୍ତର ଦେଇ ପାଇଯାଇଛନ୍ତି 5 ନମ୍ବର। ପ୍ରଶ୍ନଟି ପରବର୍ତ୍ତୀ ପ୍ରଶ୍ନଟି ମୁଁ ଆଣୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ଶିବାନନ୍ଦଙ୍କ ପାଇଁ। ଶିବାନନ୍ଦ, ପ୍ରସ୍ତୁତ ଯଦି ଅଛ ତାହେଲେ ମନିଟର ସେଟ୍ରେ ମୁଁ ଭିଜୁଆଲଟି ଆରମ୍ଭ କରୁଛି। ତୁମେ ଏଇଟିକୁ ଭଲ ଭାବରେ ଦେଖ, ଦେଖି ସାରିଲା ପରେ ମୁଁ ପ୍ରଶ୍ନଟି ପଚାରିବି। ଦେଖି ସାରିଲ ଶିବାନନ୍ଦ, ଇଏ ଗୋଟେ ଯାତ୍ରାର ଦୃଶ୍ୟ ଥିଲା। ମୁଁ ସେ ବିଷୟରେ କିଛି କ୍ଲୁ ଦେବି ନାହିଁ। ମୁଁ ଖାଲି ଏତିକି କହିବି, ତୁମେ ମତେ ଚିହ୍ନେଇ ଦିଅ ଯେ ଏ ଯାତ୍ରାର ନାଁ କ'ଣ। ମତେ କହିବେ ଶିବାନନ୍ଦ।
କୁମ୍ଭମେଳା।
କୁମ୍ଭ ମେଳା କହିଛନ୍ତି ଶିବାନନ୍ଦ। ମୁଁ ଓଡ଼ିଶାର ଗୋଟେ ଯାତ୍ରା ବିଷୟରେ ପଚାରୁଛି ରେ ଭାଇ, କୁମ୍ଭ ମେଳା ପର୍ଯ୍ୟନ୍ତ ଏତେ ଦୂରକୁ ତ ମୁଁ ଯାଇନାହିଁ। ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ପରେ ବାଘା ଯତୀନ ଆସନକୁ, ସେଠି ଅଛନ୍ତି ବ୍ରହ୍ମର୍ଷି।
ଦେବସ୍ନାନ ପୂର୍ଣ୍ଣିମା।
ଦେବସ୍ନାନ ପୂର୍ଣ୍ଣିମା। ବ୍ରହ୍ମର୍ଷି, ପାଣି ଦେଖିକି ତମେ ସ୍ନାନ କଥା ମନେ ପକେଇଦେଲ, କିନ୍ତୁ ଏଇଟା ଦେବସ୍ନାନ ପୂର୍ଣ୍ଣିମା ନଥିଲା। ମୁଁ ବର୍ତ୍ତମାନ ନେଇ ଆସୁଛି ପ୍ରଶ୍ନଟିକି ବାଘା ଯତୀନ ପରେ ସୁରେନ୍ଦ୍ର ସାଏ ଆସନ।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ କଣ ହୁଏ? ଏମିତି ହୁଏ, ଡଙ୍ଗା ଚାଲେ। ସେ କହିଦେଲେ ଦେବସ୍ନାନ ପୂର୍ଣ୍ଣିମା, ଏ କହିଦେଲେ କୁମ୍ଭ ମେଳା, ତୁମେ କହିଦେଲ ଦେବ ଚନ୍ଦନ ଯାତ୍ରା। ମାନେ କଣ ତୁମେ ଜାଣିଛ? ଏଇଟା ଦେଖିଛ ଚନ୍ଦନ ଯାତ୍ରା କେବେ?
ଟିଭିରେ ଦେଖିଛି।
ଟିଭିରେ ଦେଖିଛ? ଆଉ ଏଇଟା ଚନ୍ଦନ ଯାତ୍ରା। ପୁରାପୁରି ଠିକ ଉତ୍ତର ଦେଇଛନ୍ତି ସେ। ଓ ଶ୍ୱେତ ପଦ୍ମା ଡରି ଯାଇଥିଲେ। ମୁଁ ଭାବିଲି ଯଦି ସେ ଅନ୍ଦାଜ ଲଗେଇ କହୁଥିବେ ତାହେଲେ ନିଶ୍ଚୟ ହଡ଼ବଡ଼ି ଯିବେ, କିନ୍ତୁ ସେ ଅନ୍ଦାଜ ଲଗେଇ ନଥିଲେ। ସେ ପ୍ରକୃତରେ ଟିଭିରେ ଦେଖିଛନ୍ତି ଚନ୍ଦନ ଯାତ୍ରା ଗ୍ରୀଷ୍ମ ଋତୁରେ ହୁଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ। ସେ ପ୍ରଶ୍ନଟି ମୁଁ ନେଇ ଆସୁଛି ବାଘା ଯତୀନ ଆସନରେ ଥିବା ବ୍ରହ୍ମର୍ଷିଙ୍କ ପାଇଁ। ବ୍ରହ୍ମର୍ଷି, ତୁମ ପାଇଁ ଯୋଉ ପ୍ରଶ୍ନଟି ଆସୁଛି, ଏ ମନିଟର ସେଟ୍ରେ ଭଲ ଭାବରେ ଲକ୍ଷ୍ୟ କର, ଆଉ ତାପରେ ମୁଁ ପଚାରିବି ପ୍ରଶ୍ନ। ବ୍ରହ୍ମର୍ଷି, ଦେଖିଲେ ଭଲ ଭାବରେ ଦୃଶ୍ୟଟିକୁ? ତୁମ ନାଁ ତ ବ୍ରହ୍ମର୍ଷି, ମାନେ ଋଷି ତୁମେ। ଏଇ ଗୁମ୍ଫା ପାହାଡ଼ ପର୍ବତରେ ତୁମର ତ ପାହାଡ଼ ପର୍ବତ ଚଢ଼ିବାର ବି ସଉକ ନା? ଇଏ ଗୋଟେ ପାହାଡ଼ ଦୃଶ୍ୟ ଦେଖେଇଲି, ସେଠି ଗୁମ୍ଫା ବି ଥିଲା। ଧ୍ୟାନ କରିବାକୁ ଇଚ୍ଛା? ଋଷି ଭଳି ବସିବ, ଧ୍ୟାନ କରିବ। ଏଇ ଯୋଉ ପାହାଡ଼ ଦେଖେଇଲି, ଏଇ ଯୋଉ ଗୁମ୍ଫା ଦେଖେଇଲି, ଏଇଠି ଗୋଟେ ଶିଳାଲେଖ ଅଛି। ଏ ଦୃଶ୍ୟ ଭିତରେ ସେ ଶିଳାଲେଖ ମଧ୍ୟ ଦିଶୁଥିଲା, ଏଠି ଲେଖା ହେଇଛି। ତୁମେ ମତେ କହିବ ଏଇ ଶିଳାଲେଖଟି କେଉଁ ରାଜାଙ୍କ ରାଜତ୍ୱ କାଳର କଥା ବର୍ଣ୍ଣନା କରୁଛି?
ଖାରବେଳ।
ଖାରବେଳ। ଏ ପାହାଡ଼ର ନାଁ କଣ?
ଉଦୟଗିରି।
ପାହାଡ଼ର ନାଁ ଉଦୟଗିରି। କୋଉଠି ଅଛି?
ଭୁବନେଶ୍ୱର।
ସେଠି ଦିଟା ପାହାଡ଼ ଅଛି। ଆର ପାହାଡ଼ଟା କଣ?
ଖଣ୍ଡଗିରି।
ଖଣ୍ଡଗିରି, ଉଦୟଗିରି ଭୁବନେଶ୍ୱର ପାଖରେ ଅଛି। ସେଠି ଶିଳାଲେଖ ଅଛି। ଆଉ ସେ ଶିଳାଲେଖ ପୁଣି କାହା ବିଷୟରେ?
ଖାରବେଳ।
ଖାରବେଳଙ୍କ ବିଷୟରେ। ଏତେ କଥା ଜାଣିଛନ୍ତି ସେ, ପୁରାପୁରି ଠିକ ଉତ୍ତର। ମୁଁ ଏଇ ପ୍ରଶ୍ନରେ କିଛି ବି କ୍ଲୁ ଦେଇନଥିଲି, ଖାଲି ଗୁମ୍ଫାଟି ଦେଖେଇଥିଲି। ସେ କିନ୍ତୁ ଜାଣିଛନ୍ତି ସବୁ, ଦେଖୁ ଦେଖୁ ଚିହ୍ନିଛନ୍ତି ଏ ପାହାଡ଼ଟିର ନାଁ କଣ, କୋଉଠି ଅଛି ଏବଂ ସେଥିରେ ଯୋଉ ଶିଳାଲେଖ ଅଛି ସେ କାହା ବିଷୟରେ ଲେଖା ହେଇଛି, ସବୁ କିଛି ଠିକ ଜାଣିଛନ୍ତି ଏବଂ ବ୍ରହ୍ମର୍ଷି ନେଇଛନ୍ତି 10 ନମ୍ବର। ଏବେ ମୋର ଏଇ ଦ୍ୱିତୀୟ ରାଉଣ୍ଡ ଅର୍ଥାତ୍ ଅଡିଓ ଭିଜୁଆଲ ରାଉଣ୍ଡ ଶେଷ ହେଇଯାଇଛି। ପ୍ରଥମ ରାଉଣ୍ଡରେ ତ ଟିକେ ଅନ୍ୟମାନେ ନମ୍ବର ରଖିନଥିଲେ, କିନ୍ତୁ ମତେ ଲାଗୁଛି ଦ୍ୱିତୀୟ ରାଉଣ୍ଡରେ ନିଶ୍ଚିତ ଭାବରେ ଏଇ ଯୋଉ ପରିସ୍ଥିତି ପୁରା ଓଲଟପାଲଟ ହେଇଯାଇଛି। ଯିଏ ଆଗରେ ଥିଲେ ସେ ହୁଏତ ଆଗରେ ନଥାଇ ପାରନ୍ତି, ଆଉ କିଏ ତାଙ୍କୁ ଅତିକ୍ରମ କରି ଆଗକୁ ଆସିଯାଇଥାଇପାରେ। ଆସନ୍ତୁ ଦେଖିନେବା ଏଇ ଦ୍ୱିତୀୟ ରାଉଣ୍ଡ ଶେଷରେ ଦୁଇଟି ପର୍ଯ୍ୟାୟର ନମ୍ବରକୁ ମିଶେଇ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ଶୁଭଶ୍ରୀ ସମ୍ଭାବନା ଦାସ। ସେ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। କିନ୍ତୁ ସୁରେନ୍ଦ୍ର ସାଏ ଆସନରେ ଯିଏ ଅଛନ୍ତି ଶ୍ୱେତପଦ୍ମ ବାବୁ, ସେ ରଖିଛନ୍ତି 15 ନମ୍ବର। ତାପରେ ବାଘା ଯତୀନ ଆସନରେ ଅଛନ୍ତି ବ୍ରହ୍ମର୍ଷି ନାୟକ ଯାଦବ, ସେ ମଧ୍ୟ ରଖିଛନ୍ତି 15 ନମ୍ବର। ଆଉ ଚତୁର୍ଥ ଆସନ ଯିଏ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି, ସେ ହେଲେ ଶିବାନନ୍ଦ ସାମନ୍ତରାୟ, ସେ ରଖିଛନ୍ତି 10 ନମ୍ବର। ତୃତୀୟ ରାଉଣ୍ଡରେ ଯେଉଁ ସିଧାସଳଖ ପ୍ରଶ୍ନଟି ପଚରାଯିବ, ସେହି ପ୍ରତିଯୋଗୀ ଯଦି ଉତ୍ତର ନ ଦେଇପାରିବେ, ପ୍ରଶ୍ନଟି ଆଉ କାହା ପାଖକୁ ପାସ୍ ହେବ ନାହିଁ। କିନ୍ତୁ ଏଥିରେ ହେଲ୍ପଲାଇନ୍ ଅଛି। ହେଲ୍ପଲାଇନ୍ କ'ଣ? ଯଦି ପ୍ରଶ୍ନଟି ଉତ୍ତର ସିଧାସଳଖ ଦେଇଦେଲ, ତାହେଲେ ପାଇଲ 15 ନମ୍ବର। ଯଦି ତୁମକୁ ଲାଗିଲା ଯେ ପ୍ରଶ୍ନଟି କଠିନ ଅଛି, ତୁମେ ମୋତେ ସାହାଯ୍ୟ ମାଗିପାରିବ। ପ୍ରଥମ ହେଲ୍ପଲାଇନ୍ ମଧ୍ୟ ଯଦି ସାହାଯ୍ୟ ମାଗିବ, ତାହେଲେ ମୁଁ ତୁମକୁ ଦେବି ଚାରୋଟି ଅପସନ୍, ଚାରୋଟି ସମ୍ଭାବ୍ୟ ଉତ୍ତର, ଏବଂ ଏ ଚାରୋଟି ଅପସନ୍ ଭିତରୁ ତୁମେ ଯଦି ଠିକ୍ ଉତ୍ତରଟି ବାଛି ନେଇପାରିଲ, ତାହେଲେ ତୁମେ ପାଇବ 10 ନମ୍ବର। ଯଦି ଚାରୋଟି ସମ୍ଭାବ୍ୟ ଉତ୍ତର ପାଇଲା ପରେ ମଧ୍ୟ ତୁମକୁ ଆହୁରି କଠିନ ମନେ ହେଉଛି ଏବଂ ଆଉ ଟିକେ ସାହାଯ୍ୟ ଦରକାର ପଡୁଛି, ତାହେଲେ ବି ଚିନ୍ତା ନାହିଁ, କାରଣ ଦ୍ୱିତୀୟ ହେଲ୍ପଲାଇନ୍ ଅଛି। ଦ୍ୱିତୀୟ ହେଲ୍ପଲାଇନ୍ରେ ମୁଁ ସେ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଦୁଇଟି କାଟିଦେବି ଏବଂ ରହିଯିବ ଖାଲି ଦୁଇଟା। ଅତଏବ ଖାଲି ଦୁଇଟାରୁ ସଠିକ ଉତ୍ତର ବାଛି ନେବା ନିଶ୍ଚିତ ଭାବରେ ସହଜ ହେଇଯିବ। ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଆସିବ ବକ୍ସି ଜଗବନ୍ଧୁ ଆସନରେ ଥିବା ଶୁଭଶ୍ରୀଙ୍କ ପାଇଁ। ଶୁଭଶ୍ରୀ, ଗୋଟିଏ ଜଳପ୍ରପାତ ସମ୍ପର୍କରେ ପ୍ରଶ୍ନ, ୱାଟରଫଲ୍। ରମଣୀୟ ଜଳପ୍ରପାତ ଜୋରନ୍ଦା। ଜଳପ୍ରପାତର ନାଁ ହେଉଛି ଜୋରନ୍ଦା ଜଳପ୍ରପାତ। ତା ପାଖରେ ଆହୁରି ଗୋଟେ ବହୁତ ବଡ଼ ଜଳପ୍ରପାତ ବି ଅଛି, ମୁଁ କିନ୍ତୁ ଜୋରନ୍ଦା ନାଁଟା କହିଲି। ଜୋରନ୍ଦା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ, ମତେ କହିବେ ଶୁଭଶ୍ରୀ?
ହେଲ୍ପଲାଇନ୍।
ସାହାଯ୍ୟ ନେବାକୁ ଚାହୁଁଛନ୍ତି। ପ୍ରଥମ ହେଲ୍ପଲାଇନ୍, ଚାରୋଟି ଜିଲ୍ଲାର ନାଁ କହିଦେବି, ଅପସନ୍, ତା ଭିତରୁ ତୁମେ ବାଛି କରି ସଠିକ ଉତ୍ତର ଯଦି ବାଛି ନେଉଛ, ତାହେଲେ ପାଇପାରିବ 10 ନମ୍ବର। ଚାରୋଟି ଜିଲ୍ଲା ହେଲା କ ଢେଙ୍କାନାଳ, ଖ ମୟୂରଭଞ୍ଜ, ଗ କେନ୍ଦୁଝର, ଘ ଦେବଗଡ଼। ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼।
କେନ୍ଦୁଝର।
କେନ୍ଦୁଝର ଉତ୍ତର ଦେଇଛନ୍ତି ଶୁଭଶ୍ରୀ ଏବଂ ଉତ୍ତରଟି ଭୁଲ ହେଇଛି। ଶୁଭଶ୍ରୀ, ଆଉ ଗୋଟେ ସାହାଯ୍ୟ ଥିଲା ନା? ବାରମ୍ବାର କହିଲି ତୁମକୁ, ସେ ଦ୍ୱିତୀୟ ସାହାଯ୍ୟ ନେଇନାହାନ୍ତି। ସଠିକ ଉତ୍ତର ଥିଲା ମୟୂରଭଞ୍ଜ। ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରେ ଜୋରନ୍ଦା ୱାଟରଫଲ୍ ଦେଖିବାକୁ ମିଳେ। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଥିବା ଶ୍ୱେତପଦ୍ମାଙ୍କ ପାଖକୁ। ଶ୍ୱେତପଦ୍ମା, ପ୍ରସ୍ତୁତ ଅଛ? ଗୋଟେ ଶିକ୍ଷାନୁଷ୍ଠାନ ସମ୍ପର୍କରେ ପ୍ରଶ୍ନ, ଡିପ୍ଲୋମା ଇଞ୍ଜିନିୟରିଂ। ତମେ ସବୁ ବର୍ତ୍ତମାନ ଦଶମ ଶ୍ରେଣୀ ପଢୁଛ ନା? ତମେ ଦଶମ ଶ୍ରେଣୀ ପରେ ତମେ କଣ କରିବ?
ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ କରିବ। ଇଞ୍ଜିନିୟରିଂ କଲେଜେସ୍ ଅଛି, ଡିପ୍ଲୋମା ଇଞ୍ଜିନିୟରିଂ ବି ଅଛି, ବିଭିନ୍ନ ସ୍କୁଲସ୍ ଅଛି ଯୋଉଠିକି ଡିପ୍ଲୋମା ଇଞ୍ଜିନିୟରିଂ ଡିଗ୍ରୀ ମିଳିଥାଏ। ମୁଁ ତୁମକୁ ଗୋଟେ ସେଇଭଳି ଶିକ୍ଷାନୁଷ୍ଠାନର ନାଁ କହିବି, Odisha School of Mining Engineering. Odisha School of Mining Engineering, OSME, କେଉଁ ଜିଲ୍ଲାରେ ଅବସ୍ଥିତ, କହିବେ ଶ୍ୱେତପଦ୍ମ?
Sir, helpline.
ସାହାଯ୍ୟ ଦରକାର ହେଉଛି ଶ୍ୱେତପଦ୍ମାଙ୍କର। ସାହାଯ୍ୟ ଅଛି। କ କେନ୍ଦୁଝର, ଖ ରାଉରକେଲା। କେଉଁ ସ୍ଥାନରେ ଅଛି ପଚାରୁଛି। କେନ୍ଦୁଝର, ରାଉରକେଲା, ଭୁବନେଶ୍ୱର, କଟକ। କେନ୍ଦୁଝର, ରାଉରକେଲା, ଭୁବନେଶ୍ୱର, କଟକ।
ରାଉରକେଲା।
ଶ୍ୱେତପଦ୍ମା ଉତ୍ତର ଦେଲେ ରାଉରକେଲା। ଆଉ ଗୋଟେ ହେଲ୍ପଲାଇନ୍ ଥିଲା ନା? ବାରମ୍ବାର କହିଛି ତୁମକୁ, ଥିଲା କି ନାହିଁ? କାହିଁକି ନେଲନି? ନିଶ୍ଚିତ ହେଇଗଲ ରାଉରକେଲା ଠିକ ଅଛି ବୋଲି? ଉତ୍ତରଟି ଠିକ ହେଇପାରି ନାହିଁ ଶ୍ୱେତପଦ୍ମାଙ୍କର।
Odisha School of Mining Engineering ଅଛି କେନ୍ଦୁଝରରେ। ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ବାଘାଯତୀନ ଆସନରେ ଥିବା ବ୍ରହ୍ମର୍ଷି ପାଇଁ। ବ୍ରହ୍ମର୍ଷି, ଆତ୍ମବିଶ୍ୱାସ ଅଛି ତଗଡ଼ା। ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଇଏ ବି ଗୋଟେ ୟୁନିଭର୍ସିଟି ସମ୍ପର୍କରେ ପ୍ରଶ୍ନ। ଓଡ଼ିଶାର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, National Law University of Odisha, National Law University of ଓଡ଼ିଶାର ମୁଖ୍ୟାଳୟ କେଉଁ ଜିଲ୍ଲାରେ ଅଛି?
ହେଲ୍ପଲାଇନ୍।
ହେଲ୍ପଲାଇନ୍ ଚାହିଁଛନ୍ତି ସେ ବ୍ରହ୍ମର୍ଷି। ମୁଁ ଯେଉଁ ଚାରୋଟି ଜିଲ୍ଲାର ନାଁ କହିଲି, ଗୋଟିଏ ହେଉଛି କଟକ, କ କଟକ, ଖ କୋରାପୁଟ, ଗ ସମ୍ବଲପୁର, ଘ ବାଲେଶ୍ୱର। କଟକ, କୋରାପୁଟ, ସମ୍ବଲପୁର, ବାଲେଶ୍ୱର।
କଟକ।
ଉତ୍ତର ଦେଇଛନ୍ତି ବ୍ରହ୍ମର୍ଷି କଟକ। ସାହାଯ୍ୟ ନେଲେନି କାହିଁକି?
କଟକରେ ଯେହେତୁ ହାଇକୋର୍ଟ ଅଛି, କଟକ ଯିବ।
କଟକରେ ଯେହେତୁ ହାଇକୋର୍ଟ ଅଛି, ଦେଖନ୍ତୁ କେମିତି ମାନେ ମଣିଷର ମନ କେମିତି ମସ୍ତିଷ୍କଟା କାମ କରେ। କଟକରେ ଯେହେତୁ ହାଇକୋର୍ଟ ଅଛି, ତାହେଲେ ଓଡ଼ିଶା ଆଇନ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, National Law University of Odisha ମଧ୍ୟ କଟକରେ ହେଇଥିବ ଅନୁମାନ କଲ। ଆରେ ଠିକ ଅନୁମାନ କରିଛ। ଓ, National Law University of Odisha ଅଛି କଟକ ଜିଲ୍ଲାରେ, ନରାଜ ପାଖାପାଖି। ତାର ମୁଖ୍ୟାଳୟ ବର୍ତ୍ତମାନ ତିଆରି ଚାଲିଛି, ଆହୁରି କଟକ ଜିଲ୍ଲାରେ କାମ କରୁଛି ତାର ମୁଖ୍ୟାଳୟ। ବହୁତ ଭଲ ଉତ୍ତର ଦେଇଛ ତୁମେ ବ୍ରହ୍ମର୍ଷି, ଏବଂ ତୁମେ ପାଇଛ 10 ନମ୍ବର, କାରଣ ତୁମେ ଗୋଟିଏ ସାହାଯ୍ୟ ନେଇଛ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି, ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ ଶିବାନନ୍ଦଙ୍କ ପାଇଁ। ଶିବାନନ୍ଦ, ଆଚ୍ଛା ଶିବାନନ୍ଦ, ତମକୁ ପଚାରିଲା ପୂର୍ବରୁ ମୋର କଥା କହିବାକୁ ଚାହୁଁଛି, ତୁମେ କଣ ମାନେ ମ୍ୟାଜିକ ଫ୍ୟାଜିକରେ ଆଗ୍ରହ ରଖିଛ ପରା? ମ୍ୟାଜିକ କଣ ମାନେ ତୁମେ ନିଜେ ମ୍ୟାଜିକ କରି ଜାଣ ନା କଣ? ଆଚ୍ଛା, ତୁମେ ସବୁ ଜାଣିଛ, ତୁମକୁ ମ୍ୟାଜିକ ସବୁ ଦେଖିବାକୁ ଭଲ ଲାଗେ ନା? ତୁମକୁ ସମସ୍ତଙ୍କୁ ମ୍ୟାଜିକ ଦେଖିବାକୁ ଭଲ ଲାଗେ। ସେ ଯଦି ଆମେ ସମସ୍ତେ ରିକ୍ୱେଷ୍ଟ କରିବା ମିଳିତ ଭାବରେ, ହୁଏତ ସେ ଆମକୁ ଗୋଟେ ମ୍ୟାଜିକ ଦେଖେଇ ଦେଇପାରିବେ। କଣ ଅନୁରୋଧ କରିବା? ସମସ୍ତେ କହିବା ନା? କୁହ ଶିବାନନ୍ଦ, କୁହ ଶିବାନନ୍ଦ, ଆମକୁ ଆଜି ମ୍ୟାଜିକ ଦେଖାଅ, କୁହ।
ଶିବାନନ୍ଦ, ତମେ ଆମକୁ ଆଜି ମ୍ୟାଜିକ୍ ଦେଖେଇବ?
ତୁମେ ଏଇ ମଜିକ ପଳେଇ ଆସ, ମୁଁ ଟିକେ ଦେଖିବି ଖାଲି ଏଇଠୁ। କୁହନ୍ତି ଯେ ମ୍ୟାଜିସିଆନ ମାନଙ୍କ ପାଖରେ କାହାକୁ ଠିଆ ହେବାକୁ ଦିଅନ୍ତିନି, ଏମିତି କିଛି ନାହିଁ ତ? ମୁଁ ଟିକେ ଠିଆ ହଉଛି। ମୁଁ ବର୍ତ୍ତମାନ ଦେଖୁଛି ଏବଂ ବର୍ତ୍ତମାନ ଶିବାନନ୍ଦ ଆମକୁ ଦେଖେଇବେ ମ୍ୟାଜିକ।
ମୋ ପାଖେ ଦୌଡ଼ଟେ ଅଛି, ମୁଁ ଏ ଦୌଡ଼ଟିକୁ ସିଧା କରି ରଖିଦେଇପାରିବି।
ଦୌଡ଼ଟାକୁ କଣ କରିବ?
ସିଧା କରି ରଖିଦେଇପାରିବି।
ମାନେ ଦୌଡ଼ଟାକୁ ସିଧା କରିଦବ। ଆଚ୍ଛା, ମାନେ ଏମିତି ମୋଡ଼ି ମୋଡ଼ି ହବନି। ଆଚ୍ଛା, ଦେଖ କଣ ଟିକେ ମନ୍ତ୍ର ଫନ୍ତ୍ର। ଓ ଓ ଓ ଓ, ଏଇ ଦେଖନ୍ତୁ କି ସୁନ୍ଦର କରିଦେଲେ, ଦୌଡ଼ଟା ପୁରା ସିଧା ହେଇକି ରହିଛି। ବାह, ବହୁତ ବଢିଆ, ବହୁତ ସୁନ୍ଦର। ବାପରେ ବାପ, ଆଉ ଟିକେ ହଲେଇ ଦେଲେ ତାପରେ ଭାଙ୍ଗିବ ନା ଭାଙ୍ଗିବନି? ଏମିତି ରହିଯିବ, ଏମିତି ରହିଥିବ, ଆଉ ଭାଙ୍ଗିବନି? କେମିତି ଭାଙ୍ଗିବ ଦେଖିବା। ଆଚ୍ଛା, ମୁଁ ଧରିପାରିବି ଟିକେ ଏଇଟାକୁ? ମାନେ କେମିତି, କିଛି ଅସୁବିଧା ନାହିଁ ତା ଭିତରେ? ୟା ଭିତରେ କିଛି ଜିନିଷ ନାହିଁ ତ? ଓ ଓ ଓ ଓ ଓ, ଦେଖନ୍ତୁ ପୁରାପୁରି ଠିକ ଅଛି। ମୋ ହାତରେ ତ ଜମା ହଉନି ତାକୁ ସିଧା କରିବାକୁ। ବାପରେ ଶିବାନନ୍ଦ, ବହୁତ ବଡ ମ୍ୟାଜିସିଆନ ହବ ତମେ। ମୁଁ ଭାବୁଛି ଶିବାନନ୍ଦ ଯଦି ମ୍ୟାଜିକ ଶୋ କରିବେ, ଆମେ ସମସ୍ତେ ଯିବା ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆସ ତୁମ ଦୌଡ଼। ଶିବାନନ୍ଦ tension free, Shivananda ପୁରାପୁରି ଟେନସନ ଫ୍ରି। ଆଉ ତାଙ୍କ ପାଇଁ ମୁଁ ନେଇ ଆସୁଛି ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଶିବାନନ୍ଦ, ଖାଲି ମସିହାଟି କହିବାକୁ ପଡ଼ିବ। ତୁମର ଅପସନ ବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ 1803, ଖ 1817, ଗ 1857, ଘ 1900।
42। 1803, 1817, 1857, 1942, ଚାରିଟା ଭିତରୁ ଗୋଟେ।
1817।
ଶିବାନନ୍ଦ, ଯାହା ଅନ୍ୟମାନେ କରୁଛନ୍ତି ତୁମେ ବି ସେୟା କଲ। ମୁଁ ବାରମ୍ବାର କହୁଛି ତୁମକୁ। 1817 ଜାଣିଛ ତୁମେ? ଆଗରୁ ଜାଣିଥିଲ ଏବଂ ପୁରା ଆଉ ସାହାଯ୍ୟ ନେବା ଦରକାର ନାହିଁ। ତ ଜାଣିଛ ଉତ୍ତର ଠିକ ହବ। ଶିବାନନ୍ଦ ଜାଣିଛନ୍ତି ଉତ୍ତର ଠିକ ହବ। ପୁରାପୁରି ଠିକ ଉତ୍ତର। 1817 ମସିହା। 1817 ମସିହାରେ ଯୋଉ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯୋଉ ପାଇକ ବିଦ୍ରୋହଟି ଘଟିଥିଲା, ତାହା ହିଁ ଥିଲା ଓଡ଼ିଶାରେ ଇଂରେଜ ସରକାର ବିରୁଦ୍ଧରେ ପ୍ରଥମ ଯୁଦ୍ଧ ଘୋଷଣା। ଏଇଠି ଶେଷ ହେଉଛି ଆମର ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଶେଷରେ ମତେ ତ ଲାଗୁଛି ନମ୍ବର ସବୁ ଓଲଟପାଲଟ ନିଶ୍ଚୟ ହେଇଯାଇଛି। ବର୍ତ୍ତମାନ ଆମକୁ ଦେଖିନେବାକୁ ପଡ଼ିବ ଯେ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି। କିନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ ନା, ମୁଁ ଆସିବି ଏଇ ବିରତି ପରେ।